ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ୍। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ କିଛି ସ୍ପେଶାଲ, କାରଣ ଆଜି ହେଉଛି କରଡ଼ାପଲ୍ଲୀରେ ମୋର ଲାଷ୍ଟ ଡେ। ଆମର ଏବେ ପ୍ରୋଗ୍ରାମ୍ ସରିଗଲାଣି। ଇନ୍ଦ୍ରଜିତ ବଧ ପ୍ରୋଗ୍ରାମ୍ ଥିଲା, 20 ତାରିଖ ଇନ୍ଦ୍ରଜିତ ବଧ ଥିଲା। ତ ଆମର ରଜକୁ ରଜ ସବୁ ଏଗ୍ରିମେଣ୍ଟ ହେଉଛି। ତ ରଜ 4 ଦିନ ଯାଏଁ ସବୁ ରୋଲର ମାନେ ପ୍ରୋଗ୍ରାମ୍ କରିବେ। ତାପରେ ଯାହା ଇଚ୍ଛା ହେଲେ ଯେ ସେ ଆଉ ଗୋଟେ ବର୍ଷ ରହିପାରିବ, ଯାହା ଇଚ୍ଛା ହେବ ସେ ଆଉ କେଉଁ ପାଟିକି ଯାଇପାରିବ। ତ ଏ ବର୍ଷ ମୋର ଲୁଣିସାହି ପାଟିରେ ଯିବାର ଅଛି। ଆଉ ମୋର ଯେହେତୁ 20 ତାରିଖ ଯାଏଁ ଏଗ୍ରିମେଣ୍ଟ ଥିଲା, ତ ଆଜି 20 ତାରିଖ ମୋର ଲାଷ୍ଟ ପ୍ରୋଗ୍ରାମ୍, ସେଥିପାଇଁ ମୁଁ ଲାଷ୍ଟ ପ୍ରୋଗ୍ରାମ୍ କରିଯାଉଛି। ଆଜି 21 ତାରିଖ ଲୁଣିସାହିରେ ଯେହେତୁ ପ୍ରୋଗ୍ରାମ୍ ନାହିଁ, ଆଉ ସେ ବହୁତ କରି କହିଲେ ମୋତେ ଆଜି ଦିନ ପ୍ରୋଗ୍ରାମଟା କରିଦେବା ପାଇଁ। ତ ଆଜି 21 ତାରିଖ ଲବକୁଶ ଜନ୍ମ ଅଛି, ତ ଆଜି ଦିନକୁ ପ୍ରୋଗ୍ରାମ୍ କରିକି ମୁଁ କାଲିଠୁ ଲୁଣିସାହି ପାର୍ଟିରେ ଜଏନ୍ କରିବି। ତ ଯେହେତୁ ମାଉସୀ ଏତେ ବହୁତ କରି କହୁଛନ୍ତି, ତ ତାଙ୍କୁ ମନା କରିହେବନି, କାରଣ 5 ବର୍ଷ ହେଲା ମୁଁ ତାଙ୍କ ପାର୍ଟିରେ ଥିଲି। ତ ସେଥିପାଇଁ ଆଜି ଦିନ ପ୍ରୋଗ୍ରାମ୍ କରିକି ମୁଁ କାଲିଠୁ ଲୁଣିସାହି ପାର୍ଟିରେ ଜଏନ୍ କରିବି। ତ ମୋତେ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ କରଡ଼ାପଲ୍ଲୀ ପାର୍ଟିରେ, ସେତିକି ଭଲ ପାଇବା ଲୁଣିସାହିରେ ଦିଅନ୍ତୁ, କାରଣ ମୁଁ ଲୁଣିସାହି ପାର୍ଟିରେ ଏବେ ନୂଆ ଯାଉନି। ଗୋଟେ ବର୍ଷ ଲୁଣିସାହିରେ ବି ବିତେଇକି ଆସିଛି, ସେଠି ସମସ୍ତଙ୍କ ସହ କାମ କରିକି ବି ଆସିଛି। ତ ପୁଣି ଥରେ ମୁଁ ରିଟର୍ଣ୍ଣ କରୁଛି ଲୁଣିସାହି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। କରଡ଼ାପଲ୍ଲୀ ପାର୍ଟିରୁ ମୁଁ ମାନେ କିଛି ରାଗିକି ଯାଉନି, କିଛି ମୋର ଅସୁବିଧା ବି ହେଲାନି। ତ ବାସ୍ ଲୁଣିସାହି ମୋତେ ପ୍ରପୋଜାଲ୍ ଦେଲେ, ତ ସେଥିପାଇଁ ମୁଁ ହଁ କରିଦେଲି, ଆଉ କିଛି ବି ନାହିଁ। ତ ମଝିରେ ମଝିରେ ଯଦି କରଡ଼ାପଲ୍ଲୀ ମୋତେ ଡାକିବ ପ୍ରୋଗ୍ରାମ୍ କରିବା ପାଇଁ, ତ ମୁଁ ନିହାତି ଭାବରେ ଆସିବି, କେବେ ବି ମନା କରିବିନି। କାରଣ ମୁଁ 5 ବର୍ଷ ହେଲା ଥିଲି ଯେହେତୁ, ମାଉସୀଙ୍କ କଥା କେବେ କାଟି ପାରିବିନି। ତ ମୋର ଯେବେ ପ୍ରୋଗ୍ରାମ୍ ନଥିବ, ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି। ଆଉ ଲୁଣିସାହିକୁ ଯିବା ପରେ ତ ଆଉ କରଡ଼ାପଲ୍ଲୀ ପିଲାଙ୍କ ସହ ଦେଖା ହେଉଛି କି ନାହିଁ ଜଣା ନାହିଁ। ସେମାନଙ୍କୁ ବହୁତ ମିସ୍ କରିବି। ସେମାନେ ମୋତେ ମିସ୍ କରିବେ କି ନାହିଁ ମୁଁ ଜାଣିନି। ସେମାନଙ୍କୁ ମୁଁ ବହୁତ ମିସ୍ କରିବି। ଆଉ ଖାସ୍ କରି କାହାକୁ ମିସ୍ କରିବି, ସେମାନଙ୍କ ସହ ମୁଁ ଆପଣଙ୍କୁ ଦେଖା କରାଇ ଦେଉଛି। ତ ସେମାନେ ମୋର ବହୁତ ହି କ୍ଲୋଜ୍ ଥିଲେ କରଡ଼ାପଲ୍ଲୀରେ, ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ମୋର ବହୁତ ସାଥ ଦେଇଛନ୍ତି। ସେମାନଙ୍କ ସହ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣମାନଙ୍କୁ। ଚାଲନ୍ତୁ। ଆମର ଏବେ ଗାଡ଼ି ବାହାରିବ, ପେମେଣ୍ଟ କରିନାହାନ୍ତି। ଏଇଠି ସମସ୍ତେ ବସିଲେଣି ଗାଡ଼ିରେ ଆସିକି ସମସ୍ତେ। ଇଏ ବୋଉ ଶୋଇନି ଲୋ। ବର୍ତ୍ତମାନ ଆମର ଗାଡ଼ି ବାହାରିବ। ମୁଁ ବି ଆସିଛି ହେରି ଗାଡ଼ିକି। ଆଉ ମାଉସୀ ଏକୁଟିଆ ରୁମ୍ରେ ଅଛନ୍ତି, ପେମେଣ୍ଟ କଲେ ସେ ଆସିବେ। ଆମେ ଆଗ ପଳେଇ ଆସିଲୁ, ନିଦ ଲାଗିଲାଣି ତ। ଆଉ ଆମେ ଶୋଇପଡ଼ିବୁ। ତ ଇଏ ହେଉଛି ପ୍ରୀତି ଆଉ ଯିବି ହେରି। କଣ କହ କୁରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି। କରଡ଼ାପଲ୍ଲୀ ପାର୍ଟିରେ ମୁଁ ଲବ ରୋଲ୍ କରୁଛି। 5 ବର୍ଷ ପରେ କାଜଲ୍ ଦିଦି ଆମକୁ ଛାଡ଼ିକି ସେଇ ପାର୍ଟିକି ପଳାଉଛି। ଆମେ ମନ ଦୁଃଖ କରୁନୁ, କାରଣ ସେ କଥା ଦେଇକି ଯାଉଛି, ଆମର ଯେତିକି ପ୍ରୋଗ୍ରାମ୍ ଥିବ ସେ ଆମକୁ ସାହାଯ୍ୟ କରିବ।
ମୁଁ ଯେଉଁ ଦୁଇ ଜଣ ସ୍ପେଶାଲ୍ ଫ୍ରେଣ୍ଡକୁ ଦେଖିବାକୁ ଚାହୁଁଥିଲି, ଇଏ ହେଉଛନ୍ତି ମୋର ସ୍ପେଶାଲ୍ ଫ୍ରେଣ୍ଡ, କାରଣ ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି ମୋର। ତ ମୁଁ ଯିବି ହେରି ବୋଲି ଆର ବର୍ଷ ସେ ମୁଁ ଆର ବର୍ଷ ବାହାରିବାର ଥିଲା, ସେଥିପାଇଁ ମାନେ ବହୁତ ମନ ଦୁଃଖ କରିଥିଲେ, ବହୁତ କାନ୍ଦିଥିଲେ ବି। ଏ ବର୍ଷ ଏଥିପାଇଁ ମନ
କରୁନୁ, କାହିଁକିନା କାଜଲ୍ ଦିଦି ଆଉ ଥରେ ଆମକୁ ଆସିକି ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି।
ତ ମୋର ପ୍ରୋଗ୍ରାମ୍ ନଥିଲେ ମୁଁ ଆସିବି, ସେଥିପାଇଁ କହିଲି କି କେହି ମନ ଦୁଃଖ କରନି, ମୁଁ ନିଶ୍ଚୟ ଆସିବି। କାନ୍ଦିକି ଗଲେ ବି ଭଲ ନୁହଁ। ଆଉ ଏ ତ କୁରୁକୁରି ଖାଇବାରେ ବ୍ୟସ୍ତ। ଆଉ ଫାଇନାଲି ଆମେ ଘରକୁ ଯାଇକି, ପ୍ରୋଗ୍ରାମରୁ ଫେରିକି ଘରକୁ ଯାଇକି ଗାଧୁଆ ପାଧୁଆ କରିକି ପୁଣି ଥରେ ଆମେ ପ୍ରୋଗ୍ରାମ୍ ଆସିଲୁ ହେରି।
ଆଉ ଏଇଟା ମୋର ଆଜି ଲାଷ୍ଟ ପ୍ରୋଗ୍ରାମ୍। ଆପଣଙ୍କୁ ତ କହିଛି ପ୍ରଥମରୁ, ଲାଷ୍ଟ ପ୍ରୋଗ୍ରାମ୍ ଆଜି ଲବକୁଶ ଜନ୍ମ ଅଛି। କାଲି ଇନ୍ଦ୍ରଜିତ ବଧ ଥିଲା 20 ତାରିଖରେ, ସେଇଟା ସାରିକି ଆସିକି ଆଜି ଯାଉଛି 21ରେ। ଆଜି ଅସରଡ଼ାରେ ନାଚ ଅଛି ଆମର ଲବକୁଶ ଜନ୍ମ। ତ ଦେଖ, ଏମାନେ ବି ଗାଧେଇକି ପଳେଇ ଆସିଲେଣି। ଆଉ ଆସିକି ଆମେ ସବୁ ଗାଡ଼ିରେ ବସିଛୁ। ଗାଡ଼ି ବାହାରିବା ପରେ ହେଲାଣି 4ଟା ହେଇଗଲାଣି। ଆମର 2ଟାରେ ଗାଡ଼ି ବାହାରିବାର ଥିଲା, 2ଟା କହି କହି 4ଟା ହେଇଗଲା ଗାଡ଼ି ବାହାରିଲା ବେଳକୁ। ତ ଚାଲନ୍ତୁ ଦେଖା ହେବା, ପେଣ୍ଟିଂ ହେଲାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ଉପରେ। ଆମେ ସମସ୍ତେ ପେଣ୍ଟିଂ ହେଇସାରିଲୁଣି, ରାମ ଲକ୍ଷ୍ମଣ ସୀତା ପେଣ୍ଟିଂ ହେଇସାରିଲୁଣି। ଆଉ ବାକି ପିଲା ସବୁ ପେଣ୍ଟିଂ ହେଉଛନ୍ତି ଏପଟେ, ଭଲସେ ଦେଖାଯାଉନି। ଆଉ ସେପଟେ ବି ଆମର ଲକ୍ଷ୍ମଣଜୀ। କ'ଣ କହିବି, ସମସ୍ତେ ପେଣ୍ଟିଂ ହେଇ ସାରନ୍ତୁ, ସମସ୍ତଙ୍କ ମୁହଁରେ କିଛି କିଛି ଶୁଣିବା। ଆଉ କୃଷ୍ଣା କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ମୁଁ ଏ ବର୍ଷ କରଡ଼ାପଲ୍ଲୀ ପାର୍ଟିରେ ଅଛି। ଆଉ ଏ ବର୍ଷ ତ କାଜଲ ଦିଦି ଆମକୁ ଛାଡ଼ିକି ଯାଉଛନ୍ତି ଲୁଣିସାହି ପାର୍ଟିକି। ଆଉ କ'ଣ କହିବି, କାଜଲ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଆଉ ପିଲା ପେଣ୍ଟିଂ ହେଉଛନ୍ତି ତ ତାଙ୍କୁ ସେ ପେଣ୍ଟିଂ ସାରନ୍ତୁ, ତାଙ୍କ ମୁହଁରେ କିଛି ଶୁଣିବା। ଆଉ ବର୍ତ୍ତମାନ ଆମ ନାଚ ସରିଗଲା, ଏବେ ସରିଲା ଆମ ନାଚ। 3ଟା 47 ଏବେ ହେଇଛି, ଆମ ନାଚ ସରିଗଲା। ତ ମୋ ସିନ୍ ଆଗ ସରିଗଲା, ସେଥିପାଇଁ ମୁଁ ସବୁ ମୁଣ୍ଡ ବୁଲାବୁଲି କରିକି ଟିକେ ବସିଥିଲି। ଆଉ ଏମାନଙ୍କର ବି ସରିଗଲାଣି। ଇଏ ଆଜି ଲବକୁଶରେ ଯାଇଥିଲେ ଦୁଇଟା ମଙ୍ଗଳ। ଆଉ ଏପଟେ ସମସ୍ତେ ଚେଞ୍ଜ ଚାଞ୍ଜ କରୁଛନ୍ତି ଡ୍ରେସ୍। ଆଉ କ'ଣ କହିବି, ବିଦାୟ ନେଇଯିବା ଆଜି। ଆଉ ଆମର କରଡ଼ାପଲ୍ଲୀ ପାର୍ଟିରେ ନୂଆ ମେମ୍ବର ମାନେ ବି ଆସିଛନ୍ତି, ସେମାନଙ୍କୁ ଦେଖିବେ। ଇଏ ହେଉଛନ୍ତି ଆମର କରଡ଼ାପଲ୍ଲୀର ନୂଆ ମେମ୍ବର। କରଡ଼ାପଲ୍ଲୀ ଆସିକି କେମିତି ଲାଗୁଛି? ଭଲ ଲାଗୁଛି। ହଉ, ଆଉ ଭଲରେ ରୁହ, ଖୁସିରେ ରୁହ, ଭଲରେ ରହିବ।
ତମେ ତ ପଳେଇବ, ଆମେ ତମେ ତ ପଳଉଛ, ଆମେ କେମିତି ଭଲରେ ରହିବୁ? ତମେ ଆସିଲେ ସିନା ଆମେ ଭଲରେ ରହିବୁ। ପଳଉଛ ତ ଆମକୁ ଛାଡ଼ିକି ଲୁଣି ସାହି।
ତ ଫାଇନାଲି ଆମେ କରଡ଼ାପଲ୍ଲୀରୁ ବିଦାୟ ନେଇଗଲୁ। ଆଉ କ'ଣ କହିବି, ଟିକେ ତ ମନ ଦୁଃଖ ହେଉଛି, ଯେହେତୁ 5 ବର୍ଷ ହେଲା ଥିଲି, ଟିକେ ମନ ଦୁଃଖ ଲାଗୁଛି। ତ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ଆଉ ବେଶୀ କିଛି କହିବିନି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ଦେଖା ହବନି।